ଫାଇନାଲି ଆମେ ଆସି ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରରେ ଦେଖିପାରୁଥିବେ ଲୋକେସନଟା କୋଉ ଭଳିଆ ହେଇଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦ ଡ୍ୟାମ୍। ଆପଣମାନେ ତ ଜାଣିଥିବେ ଏଇଟା ଶ୍ରାବଣ ମାସ ଚାଲିଛି। ତ ଆମେ ବୋଲ ବମ୍ ଆସିଛୁ, ଯାହାକି କାଲି ରାତି 11ଟାରୁ ବାହାରିକି ଆଇଲୁଣୁ। ବର୍ତ୍ତମାନ ଆଜି ଦିନ 11ଟା ଖଣ୍ଡ ହେଇଗଲାଣି ଆଉ ଶୋଇଥିଲୁ ଗାଡ଼ି ଭିତରେ। ବର୍ତ୍ତମାନ ଆମେ ହାତୀବାରିରେ ଅଛୁ। କିଛି ଖାଇବା ପିଇବା କରିସାରିଲା ପରେ ବାହାରି ପଡ଼ିବା ବଲାଙ୍ଗୀର, ବଲାଙ୍ଗୀର ହରିଶଙ୍କର। ତ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଜାଗା। ତ ଆମର ତ ଖାଇବା ପିଇବା ସରିଲା, ଏବେ କୋଉଠି ଯିବା ପରସାଇ?
ଆମେ ଏଠୁ ଯିବା ଏବେ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରରୁ ସେଠୁ ବୁଲାବୁଲି ସାରି ଅଧଘଣ୍ଟା ଭିତରେ ପୁଣି ଯିବା କୋଉଠିକି?
ସାରି।
ଆମେ ହୀରାକୁଦ ଡ୍ୟାମ୍।
ହୀରାକୁଦ ଡ୍ୟାମ୍ ଯିବା।
ହୀରାକୁଦ ଡ୍ୟାମ୍ ଯିବା। ହୀରାକୁଦ ଡ୍ୟାମ୍ ସେଠି ବୁଲାବୁଲି କରିକି ଆସିବା। ଆସିକି ତାପରେ ପଳେଇବା ଡାଇରେକ୍ଟ ଆମେ ହରିଶଙ୍କର।
ଡାଇରେକ୍ଟ ହରିଶଙ୍କର।
ତୁ ଆସିଲା ପରେ ତାପରେ ଆଉ ଯୁଆଡ଼େ ବୁଲାବୁଲି କରିକି ପୁଣି ଘରକୁ ଯିବା ଆଉ କଣ।
ତ ତିନି ଚାରି ଜାଗା ବୁଲା ହବ।
ହଁ।
ତ ସ୍କିପ୍ ନ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ତ ଦେଖାଯାଉ କ'ଣ ହେଉଛି, ବହୁତ ହି ମଜାମସ୍ତି ହବ। ଫାଇନାଲି ଆମେ ଆସି ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରରେ ଦେଖିପାରୁଥିବେ ଲୋକେସନଟା କୋଉ ଭଳିଆ ହେଇଛି। ପୁରା ଟପ୍। ଟିକେ ଅନ୍ଧାରିଆ, ପାଗଟା ଟିକେ ଅନ୍ଧାରିଆ ଅଛି, ଫିର୍ ବି ଦେଖିପାରୁଥିବେ ଆମ ଛୁଆ ସବୁ ପଛପଟରେ ଅଛନ୍ତି। ଏଇଟା ହେଲା ସମଲେଶ୍ୱରୀ ମନ୍ଦିର। ତ ଆମେ ତ ସେଠିକି ଯିବା। ଏଠିକାର ଟିକେ ଲୋକେସନଟା, ଭିଉଟା ଟିକେ ଆପଣମାନଙ୍କୁ ଦେଖାଉଛି। ଭିଉ ପୁରା ଟପ୍ ହେଇଛି।
ଏଇଠି ଆମେ
ଏଇଟା କେମିତି ଲାଗୁଛି ଜାଗାଟା?
अच्छा लग रहा है।
ଦେଖିପାରୁଥିବେ ପୁରା ମେଘମୟ ହେଇଛି ଆଉ ଏଠି ଫଟୋ ସୁଟ୍ ଚାଲିଛି ପିଲାଙ୍କର। ଏମିତି କିଛି ଆହୁରି ଉନ୍ନତିକରଣ ଚାଲିଛି। ତ ଏଇଟା ସମଲେଶ୍ୱରୀ ମନ୍ଦିରର ବାଁ ପାଖ ରାସ୍ତାରେ ଏପଟେ ଏମିତି ଦୃଶ୍ୟ ପୁରା କରାହେଇଛି। ପୁରା ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଫାଇନାଲି ଆମେ ଆସି ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଇଟା ହେଲା ଏଣ୍ଟ୍ରିଟା। ତ ଏବେ ଯିବା ଭିତରକୁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଗଛ ପତ୍ର ଏମିତି ଲଗା ହେଇଛି, ପୁରା ଗାର୍ଡେନଟା ମସ୍ତ ଲାଗୁଛି, ଗାର୍ଡେନିଂ ଭଳିଆ ହେଇଛି। ଜାଗାଟା ବହୁତ ବଢିଆ ଜାଗା। ତ ଏମିତି କିଛି ଏବେ ଭିତରକୁ ଯିବା, ଚାଲନ୍ତୁ ମନ୍ଦିର ଭିତରକୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। କହ ଟୁକୁନା, ଭଲ ଲାଗୁଛି ନା? ଗଛ ପତ୍ର ଗୁଡ଼ା ଲଗା ହେଇଛି, ପୁରା ଟପ୍ ଦେଖାଯାଉଛି ନା? ଟପ୍ ଦେଖାଯାଉଛି। ଏଟା ହେଲା ଏଣ୍ଟ୍ରି ଗେଟ୍। ଲିକଟା କଣ ଦେବି? କଣ ସେ ପାଣିଟା କଣ ଏମିତି ହେଇଛି? ରଙ୍ଗ ଫଙ୍ଗ ମିଶେଇ ଦେଇଛି ନା କଣ? କିଏ କୋଉ ବତକ? କାଇଁ ବତକ ତ ନାହିଁ। ବଢ଼ିଆ ଜିନିଷଟା ଦେଖାଉଛି। ବହୁତ ହି ଫେମସ୍ ମନ୍ଦିର ବୋଲି ଲୋକ ପ୍ରବଳ ଅଛନ୍ତି। ତ ଜାଗାଟା ବି ସେଇଭଳିଆ ହେଇଛି ବୁଲି କିଛି ଦେଖିବା ପାଇଁ ଆଉ ସୁନ୍ଦର ଭ୍ୟୁକୁ ଉପଭୋଗ କରିବା ପାଇଁ। ତ ଏଠି ଏମିତି କିଛି ବୋର୍ଡ ଲାଗିଛି। ତ ସଫା ରଖିବା ନିହାତି ଜରୁରୀ, କାହିଁକିନା ବହୁତ କଷ୍ଟରେ ବନା ହେଇଛି ନା, ଏଗୁଡ଼ା ସବୁ କାମ ହେଇଛି। ଗଛ ଗୁଡ଼ା, ଘାସ, ଏଇଠି ଭିଉଟା ଭଲ ଲାଗୁଛି, ବ୍ୟାକଗ୍ରାଉଣ୍ଡ।
ତ ବର୍ତ୍ତମାନ ମନ୍ଦିର ଖୋଲା ହେଇନି, 12:20ରେ ଖୋଲିବ। ତ ତଥାପି ଲୋକ ବହୁତ ଲାଇନ୍ ଦେଇକି ଛିଡ଼ା ହେଇଛନ୍ତି। ତ ଖୋଲା ହେଲେ ଆମେ ଭିତରକୁ ଯିବା। ଯଦି ଆସିଛନ୍ତି ବୁଲିକି ନ ଯିବା, ଭିତରୁ ଲାଭ କ'ଣ ହେବ? ତ ବର୍ତ୍ତମାନ ବହୁତ ଲମ୍ବା ଲାଇନ୍ ପରେ ମନ୍ଦିର ଗେଟ୍ ଖୋଲିଲା, ଏବେ ଯିବା ଭିତରକୁ। ତ ଜଲ୍ଦି ଜଲ୍ଦି ଯିବା ଆଉ ଠାକୁରଙ୍କୁ ଆପଣଙ୍କୁ ଯଦି ଦେଖେଇ ହେବ ତ ଦେଖେଇମି, ଦେଖିବା କ'ଣ ହେଉଛି। ଆଉ ତ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୋବାଇଲ ନେଇ ହେଲାନି, କିଛି ଦେଖେଇ ହେଲାନି। ତ ଏମିତି କିଛି ଦୃଶ୍ୟ ଦେଖିଦିଅନ୍ତୁ ଆପଣମାନେ ମନ୍ଦିରର। ତ ଏମିତି କିଛି ଦୃଶ୍ୟ ବହୁତ ବହୁତ ବଢ଼ିଆ ଲାଗୁଛି। କ୍ୟାମେରା ଏଲାଉ ନାହିଁ, ସିଧାସଳଖ ମନା କରାହେଇଛି ଯେ କି ଫଟୋ ଉଠେଇବା ନିଷେଧ। ଗୋଟେ ଲମ୍ବା ଲାଇନ୍ ଲାଗିଛି, ଲୋକ ବହୁତ ସାରା ଅଛନ୍ତି। ବହୁତ ଲୋକ।
2 hours later.
ବର୍ତ୍ତମାନ ଆମେ ହୀରାକୁଦ ଉପରୁ ଯାଉଛୁ, ପୁରା ଚଢ଼ି ଚଢ଼ିଆ। ଓ ଦେଖିଏ, ରେଲିଂ ଯାରେ, ରେଲିଂ। ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦ ଡ୍ୟାମ୍। ଦେଖନ୍ତୁ, କରେଣ୍ଟ ଦ୍ୱାରା ଜିନିଷଟା ଯାଉଛି। ବହୁତ ସୁନ୍ଦର ଭ୍ୟୁ। କିଛି ନୂଆ ଦେଖିନି, ବହୁତ ଦିନ ପରେ କିଛି ନୂଆ ଦେଖିନି। ଚାଇନାରେ ବି ଏମିତି ଅଛି, କିନ୍ତୁ ଆମେ ଏଇଠି ଦେଖିନେଲେ ଆଉ ଖୁସି କରିଦେବା କଥା। ଆଉ ନା କ'ଣ ସୁରେଶ, କହୁନୁ? ବାହା ହେଲେ ତୁ ତ ସ୍ତ୍ରୀ ନେଇକି ଆସିବୁ ୟା ଉପରକୁ। ତା ଭିତରକୁ ତ ହେଲା ନାହିଁ, ଏଇଠି କିଛି ଦେଖେଇ ଦଉଛି ଆଉ।